ଯେତେବେଳେ ବି ଆପଣ ଅସୁସ୍ଥ ହୋଇଥିବେ, ଆପଣ ନିଶ୍ଚୟ ଜାଣିଥିବେ ଯେ ଡାକ୍ତର ପ୍ରାୟତଃ ବିଭିନ୍ନ ରଙ୍ଗର ଔଷଧ ଦେଇଥାନ୍ତି। ତେବେ ଔଷଧର ଏହି ରଙ୍ଗ ସହିତ ରୋଗର କୌଣସି ସମ୍ପର୍କ ଅଛି କି? କେବଳ ଔଷଧକୁ ଆକର୍ଷଣୀୟ କରିବା ପାଇଁ ସେଗୁଡ଼ିକ ରଙ୍ଗୀନ କରାଯାଏ କି? ଏହିପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଆସୁଥିବ। ତେବେ ଆଜି ଆମେ ଆପଣଙ୍କୁ ଔଷଧର ରଙ୍ଗ ସହିତ ଜଡ଼ିତ ଏପରି ରହସ୍ୟ କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ରିପୋର୍ଟ ଅନୁଯାୟୀ, ଯେତେବେଳେ ମାନବ ଜୀବନ ବିକାଶ ହେଉଥିଲା, ସେତେବେଳେ ସେ ଅନେକ ପ୍ରକାରର ଔଷଧ ଉଦ୍ଭାବନ କରିଥିଲା ଏବଂ ଔଷଧକୁ ରଙ୍ଗୀନ କରାଯିବାର କାରଣ ମଧ୍ୟ ଆବିଷ୍କାର କରିଥିଲା। ସେହି ସମୟରେ ସେହି ଔଷଧଗୁଡ଼ିକ ଟ୍ୟାବଲେଟ୍ ଏବଂ କ୍ୟାପସୁଲ୍ ଆକାରରେ ନୁହେଁ, ବରଂ ଉଦ୍ଭିଦ ଆକାରରେ ଥିଲା। ପରେ ସେହି ଉଦ୍ଭିଦଗୁଡ଼ିକର ରସ ବାହାର କରିବା ପରେ ସେମାନଙ୍କୁ ପାଉଡରରେ ପରିଣତ କରାଯାଉଥିଲା ଏବଂ ବଟିକା ତିଆରି କରାଯାଉଥିଲା। ଇଜିପ୍ଟ ସଭ୍ୟତା ସମୟରେ ଔଷଧ ପ୍ରଥମେ ବଟିକା ଆକାରରେ ବ୍ୟବହୃତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେହି ସମୟରେ ସେହି ଔଷଧଗୁଡ଼ିକ ମାଟି କିମ୍ବା ରୁଟିରେ ମିଶାଇ ତିଆରି କରାଯାଉଥିଲା। ତେବେ ଯୁକ୍ତରାଷ୍ଟ୍ରରେ କରାଯାଇଥିବା ଏକ ଅନୁସନ୍ଧାନରେ ଏହା ଜଣାପଡ଼ିଛି ଯେ ଔଷଧର ରଙ୍ଗ ଭିନ୍ନ ଭିନ୍ନ ହେବାର କାରଣ ରୋଗ ସହିତ ମଧ୍ୟ କିଛି ସମ୍ପର୍କ ରହିଛି। ଯେଉଁ ରୋଗରେ କମ୍ ପ୍ରଭାବଶାଳୀ ଔଷଧ ଦିଆଯାଇଥାଏ, ସେମାନଙ୍କ ରଙ୍ଗକୁ ହାଲୁକା ରଖାଯାଏ। ଅନ୍ୟପଟେ ତୁରନ୍ତ ପ୍ରଭାବ ପାଇଁ କିଛି ଔଷଧର ରଙ୍ଗ ମୋଟା ରଖାଯାଇଥାଏ। କେବଳ ଏତିକି ନୁହେଁ, ଔଷଧର ରଙ୍ଗ ମଧ୍ୟ ଗନ୍ଧ ଏବଂ ସ୍ୱାଦ ଆଧାରରେ ସ୍ଥିର କରାଯାଏ। ତେବେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ଔଷଧର ରଙ୍ଗ କାହିଁକି ଅଲଗା ରଖାଯାଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.